ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା OSSSC ଦ୍ୱାରା ଯେଉଁ ପାଞ୍ଚଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି, ଯାହାର ନାମ ହେଉଛି Combined Recruitment Examination 2021, ଯେଉଁଥିରେ ପାଞ୍ଚଟି ପୋଷ୍ଟ ପାଇଁ ଏକାବେଳେ ଆପଣଙ୍କର ପରୀକ୍ଷା କରାଯିବ, ଗୋଟିଏ ସିଲାବସ୍ ରହିବ। କିନ୍ତୁ ମୁଖ୍ୟ କଥା ହେଉଛି କ'ଣ ନା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ରହିଛି ଫିଜିକାଲ୍ ଟେଷ୍ଟ, ସେଇଟା ନିହାତି ଆପଣଙ୍କର ଜାଣିବା ଦରକାର। କାରଣ ଆପଣ ଜାଣିଥିବେ ଯଦି ଆପଣଙ୍କର କ'ଣ ରହିବ ଫିଜିକାଲ୍ ଟେଷ୍ଟ, ଫିଜିକାଲ୍ ଟେଷ୍ଟରେ କ'ଣ କ'ଣ ଟେଷ୍ଟ ନିଆଯିବ, ସେଇଟା ଆପଣ ଜାଣିଗଲା ପରେ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ମଧ୍ୟ କରିବେ। କେବଳ ଦୁଇଟି ପରୀକ୍ଷା ରହୁଛି ଯେଉଁଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ନିଆଯିବ, ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼ ଆଉ ଗୋଟେ ହେଉଛି ଏକ୍ସାଇଜ୍ କନଷ୍ଟେବଲ୍। ବାକି ଆପଣଙ୍କର ଯେଉଁ ରହିଲା Statistical Field Surveyor, Assistant Revenue Inspector ଏବଂ ଅମିନ୍, ଏ ପୋଷ୍ଟ ପାଇଁ ଆପଣଙ୍କର କୌଣସି ପ୍ରକାର ଫିଜିକାଲ୍ ଟେଷ୍ଟ ନାହିଁ। ତେବେ ଆଜିର ଏ ଭିଡ଼ିଓରେ ମୁଁ ଫରେଷ୍ଟ ଗାର୍ଡ଼ର ଯାହା ବି କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ ଆପଣମାନେ ଜାଣିଛନ୍ତି, 806 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି OSSSC ଦ୍ୱାରା ଫରେଷ୍ଟ ଗାର୍ଡ଼ ପାଇଁ। ଆଗରୁ ମଧ୍ୟ ଏଇଟା 2019ରୁ ଆସିଥିଲା, କିନ୍ତୁ ପୁଣି ଆଉଥରେ ସେ ଏକାବେଳେ ଏକ୍ଜାମ୍ କରିବେ ବୋଲି ଏଭଳି ଇନିସିଏଟିଭ୍ ଆଣିଛନ୍ତି OSSSC ଦ୍ୱାରା। ତେବେ ଆପଣମାନେ ଜାଣିବା ଅନୁସାରେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଯେଉଁ ରହୁଛି ସାଲାରୀ, ଯଦି ଆପଣ ଜଏନ୍ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି, 8880 ସାଲାରୀ ଆପଣଙ୍କୁ ପର୍ ମନ୍ଥ ମିଳିବ ମନ୍ଥଲି ରିମ୍ୟୁନରେସନ୍ ଭାବରେ। ଆଉ ଆପଣଙ୍କର ସ୍କେଲ୍ ପେ କେତେ ରହିଛି? 19,900। ନେକ୍ସଟ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଯଦି ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେତେ ବୟସ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର? ତେବେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ରହିଛି ନା SC, ST, SEBC, ex serviceman ଏବଂ ଓମେନ୍, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ନା ଆପଣ ଜଷ୍ଟ 10th pass କରିଥିବା ଦରକାର। ଯେକୌଣସି ରେକଗ୍ନାଇଜ୍ଡ ବୋର୍ଡ଼ କିମ୍ବା ଇନଷ୍ଟିଚ୍ୟୁସନ୍ ତରଫରୁ ଆପଣ 10th pass କରିଥିଲେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ ପାଟର୍ନ କ'ଣ ରହିବ। ଆପଣମାନେ ଜାଣିଛନ୍ତି, ପାଞ୍ଚଟି ପୋଷ୍ଟ ପାଇଁ ଗୋଟିଏ ସିଲାବସ୍ ରହିଛି, ଗୋଟିଏ ରିଟିନ୍ ଟେଷ୍ଟ କରାଯିବ। କେବଳ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ହିଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ତା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାସ୍ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ଫରେଷ୍ଟ ଗାର୍ଡ଼ ବିଷୟରେ ଯେହେତୁ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ରିଟିନ୍ ଟେଷ୍ଟରେ କ'ଣ କ'ଣ, କେଉଁ କେଉଁ ବିଭାଗରୁ କ୍ୱେଶ୍ଚିନ୍ ଆସିବ, କେଉଁ କେଉଁ ସବଜେକ୍ଟ ଉପରୁ, ତା ସହିତ ଆପଣଙ୍କର କେତୋଟି ପେପର ପରୀକ୍ଷା କରାଯିବ। ତ ଦେଖିନିଅନ୍ତୁ, ଆପଣମାନେ ସମସ୍ତେ ଦେଖିଛନ୍ତି ଯେମିତିକି ଗୋଟିଏ ପେପର କେବଳ ପରୀକ୍ଷା କରାଯିବ, 180 ମାର୍କର ପରୀକ୍ଷା ହେବ। ତେବେ 180 ମାର୍କର ଯେଉଁ ପରୀକ୍ଷା ହେବ, ଆପଣଙ୍କର ଆରିଥମେଟିକ୍ ସବଜେକ୍ଟରୁ 40ଟି କ୍ୱେଶ୍ଚିନ୍ ଆସିବ, 40 ମାର୍କ, ପର୍ କ୍ୱେଶ୍ଚିନ୍ 1 ମାର୍କ। ସେହିପରି ଜେନେରାଲ ନଲେଜରୁ ଆପଣଙ୍କର 40ଟି କ୍ୱେଶ୍ଚିନ୍ 40 ମାର୍କ, ଇଂଲିଶ ବିଭାଗରୁ ଆପଣଙ୍କର 40ଟି କ୍ୱେଶ୍ଚିନ୍ 40 ମାର୍କ, ଓଡ଼ିଆ ବିଭାଗରୁ 20ଟି କ୍ୱେଶ୍ଚିନ୍ 20 ମାର୍କ ଏବଂ କମ୍ପ୍ୟୁଟର ସେକ୍ସନ୍ ଆପଣଙ୍କର 40ଟି କ୍ୱେଶ୍ଚିନ୍ 40 ମାର୍କ। ତ ଟୋଟାଲ୍ ଆପଣଙ୍କର 180ଟି କ୍ୱେଶ୍ଚିନ୍ 180 ମାର୍କ, ମାନେ ପର୍ କ୍ୱେଶ୍ଚିନ୍ 1 ମାର୍କ। ଏବଂ ଏଥିରେ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ। 3 ଘଣ୍ଟା ମିନ୍ସ ଆପଣଙ୍କୁ 180 ମିନିଟ୍ ସମୟ ମିଳିବ। ଯଦି ଆପଣ ଦେଖନ୍ତି, ରିଟନ୍ ଟେଷ୍ଟ ଦୃଷ୍ଟିକୋଣରୁ ଆପଣଙ୍କର OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ମାନେ ଆପଣ ଯେମିତି କହିଲି, ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ଆପଣଙ୍କର ଚାରିଟି ଅପସନ୍ ଦେଇଥିବ ଏବଂ ସେଥିରେ ଆପଣଙ୍କର ଚାରିଟି ଏଭଳି ସର୍କଲ୍ ଦେଇଥିବ। ସେଇଟା ଯେଉଁଥିରେ ଆପଣ ଆନ୍ସର୍ ଭାବୁଛନ୍ତି ଯେଉଁଟା କରେକ୍ଟ ଆନ୍ସର୍ A, B, C, D, ସେଇଟାକୁ ଆପଣ ଜଷ୍ଟ ଡାର୍କେନିଂ କରିବେ। ଠିକ୍ ଅଛି। ତେବେ ଏଥିରେ ଆପଣଙ୍କର ଏଇ ଡାର୍କେନିଂ କରିବାରେ ହିଁ ସମୟ ପଳେଇବ, କିନ୍ତୁ 3 ଘଣ୍ଟା ସମୟ ଏନଫ୍ ଅଛି। ଆପଣମାନେ ସେଥିରେ ଆରାମରେ ଆଟେମ୍ପ୍ଟ କରିପାରିବେ, 180 ମାର୍କର ପରୀକ୍ଷା ଦେଇପାରିବେ ଏକ୍ଜାମ୍। ତେବେ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.5 ମାର୍କ, ମାନେ 1 ମାର୍କର ଅଧା ମାର୍କ କଟିଯିବ ଯଦି ଆପଣ ଗୋଟେ ଭୁଲ ଆଟେମ୍ପ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କୁ ବାରମ୍ବାର କହିଛି, ଯେକୌଣସି ପରୀକ୍ଷାରେ ଆପଣଙ୍କ ଯଦି ନେଗେଟିଭ୍ ମାର୍କିଂ ରହିଛି, ଆପଣ କେବେ ବି ଭୁଲ ଆନ୍ସର୍ ଦେବେନି। ମନେ କରନ୍ତୁ 180ଟି କ୍ୱେଶ୍ଚିନ୍ରୁ 150ଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଜାଣିଛନ୍ତି, ସେଇ 150ଟି କ୍ୱେଶ୍ଚିନ୍ ଆନ୍ସର୍ ଦେବେ, ବାକି କ୍ୱେଶ୍ଚିନ୍ ଗୁଡ଼ିକୁ ଛାଡ଼ିଦେବେ। ହଁ, ଦେଖିବେ ଯେକୌଣସି କ୍ୱେଶ୍ଚିନ୍ କ୍ଷେତ୍ରରେ ମନେ କରନ୍ତୁ ଗୋଟେ କ୍ୱେଶ୍ଚିନ୍ର ଆପଣଙ୍କୁ ମାନେ ମନରେ ଆସୁଛି, ମନେ ମନେ ଭାବୁଛନ୍ତି ଆପଣ 70% ଆପଣ ଭାବୁଛନ୍ତି ଠିକ୍ ଥିବ, ସେ କ୍ଷେତ୍ରରେ ଆପଣ ରିସ୍କ ନେଇପାରିବେ, ଆଟେମ୍ପ୍ଟ କରିପାରିବେ ସେ କ୍ୱେଶ୍ଚିନ୍। କିନ୍ତୁ 30% ଆପଣ ଭାବୁଛନ୍ତି ହଁ ଠିକ୍ ଥିବ, ସେ କ୍ଷେତ୍ରରେ ଆପଣ ଆଟେମ୍ପ୍ଟ କରିବେନି। ଏଇଟା ଆପଣଙ୍କ ପାଇଁ ମୋର ସଜେସନ୍। ତେବେ ଏଠି ଆପଣଙ୍କର ରହିଛି କ୍ୱାଲିଫାଇଂ କେଉଁମାନେ କରିପାରିବେ ନା SC, ST, PWD, ex serviceman and sports person candidate ମାନେ ଯଦି 180ରୁ 30% ମାର୍କ ରଖନ୍ତି, ସେମାନେ କ୍ୱାଲିଫାଏ କରିବେ ନେକ୍ସଟ ଷ୍ଟେପ୍ ପାଇଁ। ସେହିପରି ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ରହିଲେ, ସେମାନଙ୍କୁ 35% ମାର୍କ ରଖିବାକୁ ପଡ଼ିବ 180ରୁ କ୍ୱାଲିଫାଏ କରିବା ପାଇଁ ନେକ୍ସଟ ଷ୍ଟେପ୍କୁ। କିନ୍ତୁ ଏଇଟା ଆପଣଙ୍କର କୌଣସି ଭ୍ୟାଲୁ ନାହିଁ ଏର, କାରଣ ପିଲାମାନେ ବହୁତ ଅଧିକା ମାର୍କ ରଖିବେ। 30%, 35% ମାଇନର ହେଇଯିବ। ଯେତେବେଳେ ପିଲାମାନେ ଅଧିକ ମାର୍କ ରଖିବେ, 180ରୁ ଅଧିକ ପରସେଣ୍ଟେଜ୍ ରଖିବେ, ସେତେବେଳେ ଏଠି ଆପଣଙ୍କର 30, 35% କିଛି ମାଇନେ ରଖିବନି। ଠିକ୍ ଅଛି। ତେବେ ଆପଣମାନଙ୍କୁ ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ, 180ରୁ ଏନଫ୍, ଯଥେଷ୍ଟରୁ ଯଥେଷ୍ଟ ମାର୍କ ରଖିବାକୁ ପଡ଼ିବ।
ତେବେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲା ପରେ କେବଳ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଏବଂ ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ତେବେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ କ'ଣ ଆପଣଙ୍କର ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ବର୍ତ୍ତମାନ ଆମେ ଆଲୋଚନା କରିବା। କିନ୍ତୁ ଅନ୍ୟ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ କହିବାକୁ ଚାହିଁବି, ସେମାନଙ୍କର ଯେହେତୁ ଫିଜିକାଲ୍ ଟେଷ୍ଟ ନାହିଁ, ସେମାନଙ୍କର କ'ଣ ହେବ ନା କାଉନସେଲିଂ କରାଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ପୋଷ୍ଟ ରହିଛି, ଆପଣ ତିନିଟି ପୋଷ୍ଟ କିମ୍ବା ଦୁଇଟି ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପଣଙ୍କର କାଉନସେଲିଂ କରାଯିବ। ସେଇଟା ଆପଣଙ୍କର ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ଆସନ୍ତୁ ଦେଖିବା, ଆପଣଙ୍କର ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର କ'ଣ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତେବେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ କ'ଣ ଟେଷ୍ଟ ନିଆଯିବ। ହାଇଟ୍ ଦେଖନ୍ତୁ, ଯେଉଁମାନେ ମେନ୍ ରହିଲେ, ମେନ୍ମାନଙ୍କ ମଧ୍ୟରେ ଅନରିଜର୍ଭ, SEBC, SC ଯେଉଁ ପିଲା ରହିଲେ, ସେମାନଙ୍କର ଉଚ୍ଚତା 168 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଚେଷ୍ଟ ଅନଏକ୍ସପାଣ୍ଡେଡ଼ 81 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଯେତେବେଳେ ଏକ୍ସପାଣ୍ଡ କରିବେ, 5 ସେଣ୍ଟିମିଟର ଏକ୍ସପାଣ୍ଡ ହେଉଥିବା ଦରକାର ଚେଷ୍ଟ। ସେପରି ମେନ୍ ST category ଯେଉଁମାନେ ରହିଲେ, ସେମାନଙ୍କର 158 ସେଣ୍ଟିମିଟର ଉଚ୍ଚତା ହେଇଥିବା ଦରକାର ଏବଂ 81 ସେଣ୍ଟିମିଟର ଚେଷ୍ଟ ହେଇଥିବା ଦରକାର ଅନଏକ୍ସପାଣ୍ଡେଡ଼ ଏବଂ ଏକ୍ସପାଣ୍ଡ ସେମାନେ 5 ସେଣ୍ଟିମିଟର କରିପାରୁଥିବେ। ତ ଝିଅମାନଙ୍କର ଆପଣଙ୍କର ଯେଉଁମାନେ ରହିଲେ ଓମେନ୍ସ ମାନେ, ସେମାନେ ଯଦି UR, SEBC, SC, ST ଅଟନ୍ତି ଏବଂ ସେମାନଙ୍କର ଉଚ୍ଚତା 153 ସେଣ୍ଟିମିଟର ହେଇଥିବା ଦରକାର। ଏତିକି ହେଲେ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଆପଣଙ୍କୁ ଯେଉଁ ରହୁଛି, ସେଇଟା ଆପଣ ପାସ୍ କରିଯିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ପରେ ଆପଣଙ୍କର ଆସିବ କ'ଣ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ବର୍ତ୍ତମାନ ଆମେ ପୁରୁଷଙ୍କ ପାଇଁ ଡିସ୍କସନ୍ କରିବା, ପୁରୁଷମାନଙ୍କୁ କେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ରହୁଛି 25 କିଲୋମିଟର ୱାକିଂ। ତ 25 କିଲୋମିଟର ଆପଣଙ୍କର ଚାଲିବା ପାଇଁ ରହିଛି ଟେଷ୍ଟ, ଯେଉଁଥିରେ ଆପଣଙ୍କୁ 4 ଘଣ୍ଟା ମଧ୍ୟରେ 25 କିଲୋମିଟର କଭର କରିବାକୁ ପଡ଼ିବ। ଯଦି ଆପଣ 4 ଘଣ୍ଟା ଭିତରେ କଭର କରିଦେଉଛନ୍ତି, ତେବେ ଆପଣ କ୍ୱାଲିଫାଏ କରିଯିବେ ନେକ୍ସଟ ରାଉଣ୍ଡ ପାଇଁ। ଯଦି ଆପଣ 4 ଘଣ୍ଟାରୁ ଅଧିକ ସମୟ ନେଉଛନ୍ତି 25 କିଲୋମିଟର କଭର କରିବା ପାଇଁ, ତେବେ ଆପଣଙ୍କର ଏଠି ଏଇ ପୋଜିସନ୍ ହିଁ ଆପଣ ଡିସ୍କ୍ୱାଲିଫାଏ କରିଯିବେ, ନେକ୍ସଟ ପୋଜିସନ୍କୁ ଆପଣ ଯାଇପାରିବେ ବା ନେକ୍ସଟ ରାଉଣ୍ଡକୁ ଯାଇପାରିବେ ନାହିଁ। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନଙ୍କର ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ଟେଷ୍ଟ ନିଆଯିବ ନା ସେମ୍ ରହିବ ଆପଣଙ୍କର ୱାକିଂ ଟେଷ୍ଟ, ଯେଉଁଟାକି 16 କିଲୋମିଟର। ନେକ୍ସଟ ଆପଣଙ୍କର ଆସୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ସେମ୍ ଆପଣଙ୍କର ୱାକିଂ ରହୁଛି। ଏଥିରେ କିନ୍ତୁ ଆପଣଙ୍କର ଯେହେତୁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ଆପଣଙ୍କର ରହିଛି 16 କିଲୋମିଟର ଚାଲିବାକୁ ପଡ଼ିବ 4 ଘଣ୍ଟା ମଧ୍ୟରେ। 4 ଘଣ୍ଟା ମଧ୍ୟରେ ଯଦି ଗୋଟେ ଝିଅ, ଗୋଟେ ଓମେନ୍ 16 କିଲୋମିଟର ଚାଲିଯାଆନ୍ତି, ତେବେ ସେମାନେ କ୍ୱାଲିଫାଏ କରିଯିବେ ନେକ୍ସଟ ରାଉଣ୍ଡ ପାଇଁ। ଯଦି ସେମାନେ 4 ଘଣ୍ଟାରୁ ଅଧିକ ସମୟ ନିଅନ୍ତି, ଡିସ୍କ୍ୱାଲିଫାଏ ହେଇଯିବେ। ସେଇଠୁ ଆପଣଙ୍କର ଆଉ ଆଗକୁ ମାନେ ଆପଣଙ୍କୁ ଆଉ ଯିବାକୁ ପଡ଼ିବନି, ଆପଣ ସେଇଠି ଡିସ୍କ୍ୱାଲିଫାଏ କରିଯିବେ, ଆପଣଙ୍କୁ ଘରକୁ ଫେରିବାକୁ ପଡ଼ିବ। ତେବେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇସବୁ ଜିନିଷ ଦେଇକି ଯିବାକୁ ପଡ଼ିବ ଯଦି ଆପଣ ସିଲେକ୍ଟ ହେବାକୁ ଚାହୁଁଛନ୍ତି। ଆଉ ଏଇସବୁ ଆପଣଙ୍କର ଦରକାର, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର, ତା ସହିତ ଆପଣ ରିଟିନ୍ ଟେଷ୍ଟରେ କ'ଣ କ'ଣ ପରୀକ୍ଷା ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କର କହିଲି। ସେ ଅନୁସାରେ ଆପଣ ମାଇଣ୍ଡ ସେଟଅପ୍ କରନ୍ତୁ। ଯଦି ଆପଣ ଏଇସବୁ ଟେଷ୍ଟ କ୍ୱାଲିଫାଏ କରିଯିବେ, ତେବେ ଆପଣ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଭିଡ଼ିଓଟି ଦେଖିତେ thank you very much. ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks for watching the video.